ନମସ୍କାର, ମୁଁ ଗାୟତ୍ରୀ, ଆପଣ ସମସ୍ତଙ୍କୁ ବହୁତ ଦିନ ପରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି ଆମେ ଦେଖିବା ପଣସକୁ କିପରି ଆପଣ ସଫା କରିବେ, ମାନେ ତା'ର ଚୋପା କାଟି ତାକୁ ଏହିପରି ଭାବରେ ସଫା କରିପାରିବେ। ପଣସକୁ କିପରି କଟାଯାଏ ମୁଁ ଆଜି ଆପଣମାନଙ୍କ ସାଥିରେ ସେୟାର କରିବି। ଅଠା ତ ପଣସରେ ବହୁତ ଥାଏ, କିନ୍ତୁ ଆମ ହାତରେ ଅଠା ନ ଲାଗି ଆମେ କିପରି ପଣସକୁ ସଫା କରିବା, ତ ଚାଲନ୍ତୁ ସେଇ ଟ୍ରିକ୍ଟି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ତା ଆଗରୁ ଯଦି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଠି ଦେଖିପାରୁଛନ୍ତି, ଗୋଟେ ମୁଁ କଷି ପଣସ ନେଇଛି। ଏବେ ତ ପଣସର ସିଜନ୍ ଆସି ସାରିଲାଣି, ଆଉ ଏହି ପଣସ ମାନେ କଷି ପଣସରେ ବହୁତ ପ୍ରକାରର ରେସିପି ହୋଇଥାଏ ବା ଆଇଟମ୍ ହୋଇଥାଏ। ତ ନିଶ୍ଚୟ କାଟିବାକୁ ପଡ଼ିଥାଏ। କାଟିବା କିଛି ବି କଷ୍ଟ ନୁହଁ। ଆଜି ମୁଁ ଆପଣମାନଙ୍କୁ ଦେଖାଉଛି କିପରି ସହଜରେ ବିନା ଅଠାରେ, ମାନେ ହାତରେ ଅଠା ନ ଲାଗି କିପରି କାଟିବା। ତ ପ୍ରଥମେ ଏଠି ମୁଁ ସୋରିଷ ତେଲ ଦୁଇ ହାତରେ ଭଲ ଭାବରେ ଲଗେଇ ନେଇଛି। ପନିକିରେ ଲଗେଇବା ଆବଶ୍ୟକ ନୁହଁ, କିମ୍ବା ଆପଣ ଯେଉଁ ଚାକୁରେ କାଟୁଛନ୍ତି ଲଗେଇବା ମଧ୍ୟ ଆବଶ୍ୟକ ନୁହଁ। ତାପରେ ପଣସକୁ ଏହିପରି ଦୁଇ ଗଡ଼ି କରିନେଲି। ଆଉ ଏଠି ଆପଣ ନିଶ୍ଚୟ ଏଇଟା ଧ୍ୟାନ ରଖନ୍ତୁ, ଯେଉଁ ଦୁଇ ଗଡ଼ି କରିସାରିଲା ପରେ ଅଠାଟା ଯେଉଁ ବାହାରୁଛି ତାକୁ ଏହିପରି ପାଣିରେ ଧୋଇ ନିଅନ୍ତୁ। ପାଣିରେ ଧୋଇଦେବା ଦ୍ୱାରା ଅଠାଟି ଇଜିଲି ଛାଡ଼ିଯିବ ଆଉ ଜମା ବି ଆପଣଙ୍କ ହାତରେ ଲାଗିବ ନାହିଁ ଯେତେବେଳେ ଆପଣ ପଣସଟି କାଟିବେ। ତ ସେହିପରି ଭାବରେ ମୁଁ ଏଇଟାକୁ ମଧ୍ୟ ପାଣିରେ ଧୋଇ ନେଉଛି। ଭଲ ଭାବରେ ଧୋଇଦେବା ଦ୍ୱାରା ତା'ର ଅଠା ଗୁଡ଼ିକ ପାଣିକି ପଳେଇଲା ଆଉ ଜମା ହାତରେ ଅଠା ଲାଗିବ ନାହିଁ। ତାପରେ ଏବେ ମୁଁ ଗୋଟେ ଗୋଟେ ଗଡ଼ି କରି କାଟିବାକୁ ପିସ୍ ପିସ୍ କରି କାଟି ନେବି, ଯେପରିକି ଦେଖିପାରୁଛନ୍ତି ଏହି ଭିଡ଼ିଓରେ ମୁଁ ଦେଖାଉଛି। ଏହିଭଳି ଭାବରେ ପତଳା କରି ପିସ୍ ପିସ୍ କରି କାଟିନେବି, ପୁରା ଗୋଲ ଗୋଲ କରି। ଆଉ ଯଦି ଆପଣଙ୍କୁ ଯେତିକି ପତଳା କିମ୍ବା ମୋଟା ଦରକାର, ସେଇ ଅନୁସାରେ ଆପଣ ଏହାକୁ ପିସ୍ ପିସ୍ କରିବେ। ଏବେ ଭାବୁଥିବେ ନିଶ୍ଚୟ ଯେ ଚୋପା କାହିଁ ମୁଁ ଆର କାଢ଼ିଲିନି। ତ ୱେଟ୍ କରନ୍ତୁ, ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ ମୁଁ କାହିଁକି କାଢ଼ିନି ଆଉ କେବେ କାଢ଼ିବି। ତ ସବୁତକୁ ମୁଁ ଭଲ ଭାବରେ ଏହିପରି ପିସ୍ ପିସ୍ କରି କାଟି ନେଉଛି। ଏହିପରି କାଟିବା ଦ୍ୱାରା ଆମକୁ ଚୋପା ଛଡ଼େଇବାକୁ ବହୁତ ଇଜି ହେବ ଆଉ ବହୁତ ଭଲ ଭାବରେ ମଧ୍ୟ ଚୋପାଟି ଛାଡ଼ିବ। ତ ଏଠି ସବୁତକ ମୁଁ ଭଲ ଭାବରେ କାଟି ନେଲି, ଦେଖିପାରୁଛନ୍ତି ନା, ପୁରା ଗୋଟେ ପଣସକୁ ଏହିପରି ଗୋଲ ଗୋଲ କରି କାଟି ନେଲି। ଏବେ ମୁଁ ଆର ଚୋପା ଛଡ଼େଇ ଦେଖାଉଛି। ତ ପ୍ରଥମେ ଆମେ ଏହିପରି ଗୋଟେ ପିସ୍କୁ ନେବା ଆଉ ତା'ର ଚାରିପଟ ସାଇଡ଼୍ର ଚୋପାକୁ ଏହିଭଳି ଭାବରେ ଆମେ କାଟି କାଢ଼ି ନେବା। ଆଉ ଦେଖିପାରୁଛନ୍ତି, ମୁଁ ଏତେ ପତଳା କାଟିଛି ଯେ ସେ ଜମା ବି ଭାଙ୍ଗୁନି। ତ ଏହିପରି ଦୁଇ ଗଡ଼ି କରିନେଲି। ଏଇଟା ମୁଁ ପିଠଉ ପାଇଁ କାଟୁଛି। ଯଦି ଆପଣ ଚିପ୍ସ ପାଇଁ କାଟନ୍ତି, ସେହି ପିଠଉ ଯେଉଁ ମୁଁ କାଟିଛି ଦୁଇ ପିସ୍ କରି, ତାକୁ ଆପଣ 8 ପିସ୍ କରି କାଟିବେ। ଚୁନି ଚୁନି ଲମ୍ବା ଲମ୍ବା କରି କାଟିବେ ପିସ୍ ପାଇଁ, ମାନେ ଫ୍ରାଏ ପାଇଁ, ଯଦି ପଣସ ଫ୍ରାଏ ବନାଉଛନ୍ତି ବା ଚିପ୍ସ ବନାଉଛନ୍ତି। ଏଇଟା ମୁଁ ପିଠଉ ପାଇଁ କାଟୁଛି, ସେଥିପାଇଁ ଏଇଭଳି ଭାବରେ କାଟି ନେଉଛି ଦୁଇ ଦୁଇ ଗଡ଼ି କରି। ତ ଦେଖିଲେ ନା କେତେ ଇଜିଲି ଚୋପା ଗୁଡ଼ିକ ଆମେ ଛଡ଼େଇ ନେଲେ। ଏହିପରି ଯଦି ପିସ୍ ପିସ୍ କରି କାଟି ଚୋପା ଛଡ଼େଇବେ ତ ଇଜିଲି ହିଁ ଛାଡ଼ିଯିବ। ଆଉ ଯଦି ଗୋଟା ଚୋପା ଛଡ଼େଇ ଆପଣ କାଟିବାକୁ ଚେଷ୍ଟା କରିବେ ତ ଜମା ବି ହେବ ନାହିଁ, ଟିକେ କଷ୍ଟ ଲାଗିବ ଆଉ ଟାଇମ୍ ବି ଲାଗିବ। ଏଇଥିରେ ମାତ୍ର 5ରୁ 6 ମିନିଟ୍ ଲାଗିଥାଏ ଗୋଟେ ପଣସ କାଟିବା ପାଇଁ ମୋତେ। ତ ଦେଖିଲେ, ମୁଁ ଏହିପରି ଭାବରେ ସବୁତକ ଭଲ ଭାବରେ କାଟି ନେଉଛି ଆଉ କେତେ ସୁନ୍ଦର ସେ ଚୋପା ଗୁଡ଼ିକ ମଧ୍ୟ ଛାଡ଼ି ଯାଉଛି। ଏହିଭଳି ଭାବରେ କାଟିବା ଦ୍ୱାରା ପିଠଉ ଯେତେବେଳେ ବନେଇବା ଖାଇବାକୁ ମଧ୍ୟ ବହୁତ ହି ସୁଆଦିଆ ଲାଗିବ, ଯେହେତୁ ଆମେ ଏହିଭଳି ପତଳା ପତଳା କରି କାଟିଛେ। ଆଉ ଏଠି ଦେଖିପାରୁଛନ୍ତି, ସବୁତକ ମୁଁ ଭଲ ଭାବରେ ଚୋପା ଛଡ଼େଇ ନେଇଛି କାଟି କରି ପଣସର। କଷି ପଣସ ତ ଏଇ ସିଜନରେ ବହୁତ ହି ଆଭେଲେବଲ୍ ହେଉଛି, ତ ନିଶ୍ଚୟ ଆପଣମାନେ ଏହିପରି ଥରୁଟେ କାଟି ଦେଖନ୍ତୁ। ଆଉ ଆପଣମାନେ ମଧ୍ୟ କିପରି କାଟୁଛନ୍ତି ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ, ମୁଁ ବି ଜାଣିବି ନା ଆପଣମାନେ କିପରି କାଟୁଛନ୍ତି। ତ ଦେଖିଲେ, ମୁଁ ଏଠି ସବୁତକ ଭଲ ଭାବରେ ଚୋପା ଛଡ଼େଇ ତାକୁ ଭଲ ଭାବରେ ଧୋଇ ନେଇଛି। ଆଉ ଏଠି ମୁଁ ମାନେ ଆଶା କରୁଛି ଆପଣ ସମସ୍ତଙ୍କୁ ଏହି ଭିଡ଼ିଓଟି ବହୁତ ଉପକାରୀ ଲାଗିଥିବ ଆଉ ନିଶ୍ଚୟ ଟ୍ରାଏ ମଧ୍ୟ କରିବେ। ତ ଦେଖିଲେ, ଏଇଭଳି ଭାବରେ ମୁଁ ପତଳା ପତଳା କରି ପିସ୍ ପିସ୍ କରି କାଟିନେଲି। ଆଉ ଏଇଟା ଆମର ଏବେ ପିଠଉ ଭଜା ପାଇଁ ପୁରା ରେଡ଼ି ହେଇଯାଇଛି। ତ ଆଶା କରୁଛି ଆଜିର ଏଇ ଭିଡ଼ିଓ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଯଦି ପୁରୁଣା ସବସ୍କ୍ରାଇବର ମୋର ଥାଆନ୍ତି ତେବେ ନିଶ୍ଚୟ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ନୂଆ ମୋ ଚ୍ୟାନେଲରେ ଦେଖୁଥାନ୍ତି ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ରହୁଛି, ପୁଣି ଦେଖାହେବା ଆଉ ଗୋଟେ ଏକ ନୂଆ ଭିଡ଼ିଓ ସାଥିରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ଧନ୍ୟବାଦ। ଆଉ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।